ଜିଲ୍ଲା ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇ ଆଚରଣ ବିଧି ଲାଗିବା ପରେ ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ସହରାଞ୍ଚଳରେ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରୁ ଦୁଇ ପ୍ଲାଟୁନ ସିଆରପିଏଫ୍ ଯବାନ, ଷ୍ଟେଟ୍ ଆର୍ମ ଫୋର୍ସ ଓ ଜିଲ୍ଲା ଆର୍ମ ଫୋର୍ସଙ୍କ ଦ୍ୱାରା ସହରାଞ୍ଚଳରେ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗମାର୍ଚ୍ଚରେ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ସାଧାରଣ ଜନତାଙ୍କ ସହିତ ପୋଲିସ ସବୁବେଳେ ଓ ସବୁ ସମୟରେ ରହିଥିବାର ବିଶ୍ୱାସ ଏହି ଫ୍ଲାଗମାର୍ଚ୍ଚର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲା ଏସ୍ପି ପ୍ରକାଶ କରିଛନ୍ତି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ଥାନୀୟ ପୋଲିସର ବର୍ଡର ଚେକପୋଷ୍ଟ କରାଯାଇ ଯାନବାହନ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପମାନ ନିଆଯାଉଛି। ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ପ୍ରଦାନ କରିଛନ୍ତି।
ଆମର ଇଲେକ୍ସନ୍ ପାଇଁ ସବୁ ପ୍ରକାରର confidence building measures and enforcement activities ଆରମ୍ଭ ହୋଇଯାଇଛି। ବିଭିନ୍ନ ଆମର ଜିଲ୍ଲାର ବର୍ଡ଼ରରେ ବର୍ଡ଼ର ଚେକିଂ ପୋଷ୍ଟ ଲାଗିଛି। ତା ଛଡ଼ା ବିଭିନ୍ନ ଜାଗାରେ ଷ୍ଟାଟିକ୍ ଚେକ୍ ପୋଷ୍ଟ ଆଉ ମୋବାଇଲ ନାକା ଚେକିଂ ହେଉଛି। ଲାଷ୍ଟ 4 ମାସ ହେଲା ଚାଲିଛି, ଲାଷ୍ଟ 2 ମାସ ହେଲା ଇଣ୍ଟେନ୍ସିଭ୍ ୱେରେ ଚାଲିଛି। ତା ଛଡ଼ା ଆମର anti social drive, warranty drive ମଧ୍ୟ ଚାଲିଛି। ଆମର କନଫିଡେନ୍ସ ବିଲ୍ଡିଂ ମେସର୍ସରେ ଆମର ଫ୍ଲାଗ୍ ମାର୍ଚ୍ଚ ବିଭିନ୍ନ ଜାଗାରେ କରାହେଉଛି। ଗତକାଲି ଅଭୟଚାନ୍ଦପୁର ଏରିଆ ଆଉ ପାରାଦୀପ ଏରିଆରେ ଆମେ କରିଥିଲୁ। ଆଜି ଆମେ ଜଗତସିଂହପୁର ଟାଉନ୍ ଏରିଆର କେତେ ଜାଗାରେ ଫ୍ଲାଗ୍ ମାର୍ଚ୍ଚ କରିବୁ। It is to build the confidence ଆମର ଜନସାଧାରଣଙ୍କର ଆଉ ଭୋଟରମାନଙ୍କର ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେସର୍ ଅଛି। ତା ଛଡ଼ା ଇଲେକ୍ସନ୍ ଆସୁଛି ବୋଲି ଜନସାଧାରଣ ଜାଣିପାରିବେ ଆଉ ଫାର୍ଷ୍ଟ ଟାଇମ୍ ଭୋଟର୍ସମାନଙ୍କୁ ଆମେ ମ୍ୟାକ୍ସିମମ୍ ଆଟ୍ରାକ୍ଟ କରିବାକୁ ଚାହୁଁଛୁ। General law and order maintenance ପାଇଁ ବି କାମ ଦେବ। ଆଜି ଆମ ପାଖରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ସିଆର୍ପିଏଫ୍ର ଦୁଇ ପ୍ଲାଟୁନ୍ ବି ଆସିଛନ୍ତି। ସେମାନଙ୍କ ସହିତ ଷ୍ଟେଟ୍ ଆର୍ମଡ ପୋଲିସ ଆଉ ଡିଷ୍ଟ୍ରିକ୍ଟ ଆର୍ମଡ ରିଜର୍ଭ ପୋଲିସର ବି ସେକ୍ସନ୍ସ ଅଛନ୍ତି। ଆଜି ଜଗତସିଂହପୁର ଟାଉନ୍ ଥାନାରେ ଫ୍ଲାଗ୍ ମାର୍ଚ୍ଚ ହେବ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।